ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱର ଆମ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ସ୍ୱାଭିମାନ ଦିବସ ଓ ଆମ ଓଡ଼ିଶା ବକ୍ତୃତାମାଳା ଆୟୋଜିତ ହୋଇଛି। ବରିଷ୍ଠ ସାହିତ୍ୟିକ ଦେବଦାସ ଛୋଟରାୟ, ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ଓ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଲେଖକ ଅସିତ ମହାନ୍ତି, ଆମ ଓଡ଼ିଶାର ସମ୍ପାଦକ ସ୍ୱରାଜ ମିଶ୍ର ଓ ବିଶିଷ୍ଟ କଥାକାର ଗୌରହରି ଦାସ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ସୁରେନ୍ଦ୍ର ମହାନ୍ତିଙ୍କ କୁଳବୃଦ୍ଧ ଓ ଶତାବ୍ଦୀର ସୂର୍ଯ୍ୟ ପୁସ୍ତକ ଉନ୍ମୋଚିତ ହୋଇଛି। ମଧୁବାବୁ ଓ ସମୟର ପ୍ରବାହ ପ୍ରସଙ୍ଗରେ ଆୟୋଜିତ ବକ୍ତୃତାମାଳାରେ ଓଡ଼ିଆ ଜାତି ପାଇଁ ମଧୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ସୌମ୍ୟରଞ୍ଜନ କହିଛନ୍ତି ଯେ ଇଂରାଜୀକୁ ଆଦର କରି ଓଡ଼ିଆ ଭାଷାକୁ ହତାଦର କରୁଥିବା ଅଭିଭାବକମାନେ ଏପରି ଚିନ୍ତାଧାରା ବଦଳାଇବା ଆବଶ୍ୟକ।
ମହାପୁରୁଷଙ୍କର ଜନ୍ମଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଆମେ ତାଙ୍କ ପରି କାଣିଚା ହେବା ପାଇଁ ଚେଷ୍ଟା କରିବା। ତା ନହେଲେ ତାଙ୍କ ଜନ୍ମଦିନ ପାଳନ କରିବାର କିଛି ମାନେ ରହିବନି। ଅନ୍ୟମାନେ ସନ୍ଦେହ କରିବେ ଯେ ଆମର ଯେଉଁ ପୂର୍ବପୁରୁଷମାନେ ଏତେ କାମ କରିଥିଲେ ବୋଲି ଯଦି ପ୍ରମାଣ ଖୋଜିବାକୁ ଦେବାକୁ ପଡ଼ିବ, ତାକୁ ଆମ ଆଚରଣରେ ଦେବା ଦରକାର। ସେ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ହେବା ଉଚିତ ବୋଲି ମୁଁ ଭାବୁଛି। ଆଜି ଦିନରେ ସେଇଟା ହିଁ ବଡ଼ ସଂକଳ୍ପ ହେବ।
ରାଜ୍ୟକୁ ସେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ସର୍ବସ୍ୱାନ୍ତ ହେଇଗଲା ଆକ୍ଷରିକ ଅର୍ଥରେ, ଏବଂ ଯାହାର ଏଇ ସ୍ୱତନ୍ତ୍ର ଚେହେରା ଦେଖିବାକୁ ମଧ୍ୟ ସେ ରହିଲେନି, କାରଣ ତାର 2 ବର୍ଷ ଆଗରୁ ମରିଗଲେ। ତେଣୁ ପ୍ରତ୍ୟେକ ଓଡ଼ିଆ ତାଙ୍କର ନିଜର ଉତ୍ତରାଧିକାରୀ, ନିଜର ତାଙ୍କର ଦାୟିତ୍ୱ ଭାବରେ ଭାବିକି ମଧୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରିବା ଦରକାର। ମଧୁବାବୁ ଯେଉଁ ଓଡ଼ିଶାର ସ୍ୱାଭିମାନ ପାଇଁ ଚେଷ୍ଟା କରୁଥିଲେ, ଆମର ସ୍ୱାଭିମାନ କେମିତି ରହିବ ସେଟା ମଧ୍ୟ ରଖିବା ଦରକାର। ଅର୍ଥନୈତିକ ସ୍ୱାଧୀନତା ରହିବା ଦରକାର। ଓଡ଼ିଆ ଲୋକ ଯେମିତି କାହା ପାଖରେ ଗୋଡ଼ାଣି ହେବେନି, ତାଙ୍କର ପରିଚୟ ସଙ୍କଟ ହେବ ନା, ଏ ଦିଗରେ ମଧ୍ୟ ଉଦ୍ୟମ କରିବା ଦରକାର।
ଏ ଗୋଟେ ସମ୍ମାନଜନକ ବକ୍ତୃତାମାଳା। ଏଥିରେ ବହୁତ ଉଚ୍ଚ କୋଟିର ଲୋକ ମୋ ପୂର୍ବରୁ ବକ୍ତୃତା ଦେଇ ଯାଇଛନ୍ତି ଏବଂ ପରେ ବି ଦେବେ। ଏଥିରେ ମୁଁ ଭାଗ ନେଇପାରିଲି, ଏଥିପାଇଁ ଆର ଗୋଟେ ଅନୁଭୂତିର ଗୌରବ ମୁଁ ମୋ ଜୀବନ ସାରା ରଖିବି।